ଅଳିଆ ଆବର୍ଜନାରେ ପର୍ଯ୍ୟଟକ। କାଶୀପୁର ଚେରକୋଟା ଜଳପ୍ରପାତ ସ୍ଥଳୀ। ପ୍ରାକୃତିକ ପରିବେଶ ଓ ମହିମା ପର୍ଯ୍ୟଟକଙ୍କୁ ପୀଠସ୍ଥଳକୁ ଆକୃଷ୍ଟ କରିଥାଏ। ଚେରକୋଟା ଜଳପ୍ରପାତ ଶାନ୍ତ ସୁନ୍ଦର ପରିବେଶ ମଧ୍ୟରେ କୁଳୁକୁଳୁ ଶବ୍ଦରେ ଝରଣାର ମଜା ନେଇଥାନ୍ତି ପର୍ଯ୍ୟଟକ। ପରିବାର ଲୋକଙ୍କୁ ନେଇ ଶହ ଶହ ପିକନିକ୍ ପାର୍ଟି ଏଠାରେ ବଣଭୋଜି କରିବା ପାଇଁ ଆସିଥାନ୍ତି ପର୍ଯ୍ୟଟକମାନେ। କୃତ୍ରିମ ଜଳପ୍ରପାତ ସହିତ ବଣଲତା ପାହାଡ଼ ସାଙ୍ଗକୁ କି ଆନନ୍ଦ ନେଉଛନ୍ତି ପର୍ଯ୍ୟଟକ। ତେବେ ସେହିପରି ଉଦ୍ୟାନରେ କିଛି ସମୟ ବିତାଇବା ପାଇଁ ପର୍ଯ୍ୟଟକ ଛୁଟି ଆସନ୍ତି ଏଠାକୁ ସତ, କିନ୍ତୁ ଏଠାରେ ବଣଭୋଜି ଖାଇସାରିବା ପରେ ସେଠାରେ ଅଳିଆ ଆବର୍ଜନା ପକାଇ ଦେଇ ଚାଲିଯାଆନ୍ତି ପର୍ଯ୍ୟଟକ। ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ସମେତ ବହୁ ଛୋଟ ବଡ଼ ବ୍ୟବସାୟୀ, ଯୁବକ ଯୁବତୀ ବଣଭୋଜି କରି ପସରାଇ ମେଲାଇଥାନ୍ତି। ହେଲେ ସେଠାରେ ଛାଡ଼ିଦେଇ ଚାଲିଯାଆନ୍ତି ଖଲି, ମଦ ବୋତଲ, ପ୍ଲାଷ୍ଟିକ ଜରି ପରି ବିଭିନ୍ନ ଅଦରକାରୀ ଜିନିଷ। ତେବେ ଏଠାରେ ପ୍ରତ୍ୟେକ ଦିନ ବଣଭୋଜି ପାଇଁ ପ୍ରତ୍ୟେକ ଦିନ କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ଆଗମନ ହୋଇଥାନ୍ତି। କାଶୀପୁର ଅଞ୍ଚଳ ଚେରକଟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ବ୍ଲକ ପ୍ରଶାସନଙ୍କୁ ଗ୍ରାମବାସୀଙ୍କ ଦାବି। ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଓସାରିଆ ରାସ୍ତା, ଶୌଚାଳୟ, ପାର୍କିଂ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ ଓ ଗ୍ରାମବାସୀ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।